ଆପଣଙ୍କର ସାମ୍ନାରେ ଲେହେଟା ଯାଉଛେ। ଦେଖୁନ୍, କେତେ ଗଜା ହେଇଛେ ସେ ଜାଗାରେ ପାନ୍ ପଡ଼ିକରି। ଠିକ ସମୟରେ ଯଦି ଧାନ ଉଠୁଥିତା, ତାହେଲେ ଆଜିର ଦିନରେ ଚାଷୀର ଇ ଲୁକସାନଟା ନି ହେଇଥିତା। ସରକାର ତ ଏଇ ଜାଗାରେ ବ୍ୟସ୍ତ ଅଛନ୍ ଢିମଢିମା ପିଟବାରରେ। ଆପଣ ଟିକେ ଏସି ରୁମରୁ ବାହାରି କରି ଗ୍ରାଉଣ୍ଡ ଜିରୋ କେ ଆସିକରି ଦେଖୁନ୍ କି ଚାଷୀ କେନ୍ ପ୍ରକାର ଏଇ ଜାଗାରେ ଅସୁବିଧାର ସାମ୍ନା କରୁଛେ। ଏ ଦେଖୁନ୍, ଇଟା ଯାହାର ଧାନ ହେଇଥିବା ତାର ଉପରେ କାଣା ବିତୁଥିବା ଆପଣ ଟିକେ ନିଜେ ଦେଖୁନ୍ ସରକାର ବାହାଦୁର। ସେତେବେଲେ ଆପଣ ଡିମଡିମା ପିଟବେ ଯେତେବେଲେ ଇନର ଚାଷୀ ଖୁସ ରହବା। ଇଟା ଫେର ଆଦର୍ଶ ମଣ୍ଡି, ସହରା ଟିକରାରେ ଥିବାର ଆଦର୍ଶ ମଣ୍ଡି।
6 ତାରିଖ 7 ତାରିଖ ଭିତରେ ଉଠିଯିବାର କଥା। ଆଜି 22 ତାରିଖ ହେଲାନ, ଧାନ ନୁହେଁ ଉଠବାର ତେଲ। ଅଦିନିଆ ବର୍ଷା, ମୌସୁମୀ ବର୍ଷା ସମସ୍ତେ ଜାଣିଥିଲେ, କୌଣସି ପ୍ରକାର ପ୍ରିଭେଣ୍ଟିଭ ନାଇଁ ନେଇ। ଯଦି କୌଣସି ପ୍ରକାର ପଦକ୍ଷେପ ନେଇଥିତେ ତ ଆଜି କମ୍ ସେ କମ୍ ଚାଷୀର ଧାନ ନଷ୍ଟ ନାଇଁ ହେଇଥିତା।
ଆପଣ ସିନା ଚାଷୀ ମାନଙ୍କର ଲାଗି ଦରଦ ରଖୁଛନ୍, ସେଇ ଆରଏମସି ବାଲା କାଣା ଏଇ ଚାଷୀ ଲାଗି ଦରଦ ରଖବେ? ଇ ଦୃଶ୍ୟ ଦେଖିଲା ପରେ ଲାଗୁଛେ କି ଖାଲି ଡିମଡିମା ପିଟୁଛନ୍ ସରକାର, କହୁଛନ୍ କି ଚାଷୀ ଖୁସିରେ ଅଛେ। ଆପଣ ମାନେ ଜାନିଛନ୍, ଓଡ଼ିଶା ରାଜ୍ୟର ଭାତ ହାଣ୍ଡି ହଉଛେ ବରଗଡ଼। ବରଗଡ଼ରେ ଚାଷୀ ମାନେ ଡବଲ ଚାଷ କରିଥିସନ୍ ଆଉ ମଣ୍ଡି ମାନକେ ଧାନ ଆନିକି ରଖିଥିସନ୍ ଆଉ ବିକିଥିସନ୍। ଆପଣ ମାନେ ଜାନିଛନ୍, ବରଗଡ଼ରେ ଯେତ୍କି ମଣ୍ଡି ମାନେ ରହିଛେ, ସେହି ମଣ୍ଡି ମାନଙ୍କର ଅବସ୍ଥାଟା କାଣା ରହିଛେ। ଜାଗା ଜାଗାରେ ଧାନ ପଡି ରହିଛେ, ଧାନ ପଡି ରହିବାର୍ନୁ ଧାନ ଭିଜି କରି ଗଜା ହେଇଯାଉଛେ, ଯେନ୍ଥିର୍ ଲାଗି ଚାଷୀ ମାନେ ଆସିକରି ଜିଲ୍ଲାପାଳ ଅଫିସ ଭିତରେ କେତେବେଲେ ଗଜା ଧାନ କେ ପକେଇ ଦଉଛନ୍, କେତେବେଲେ ସେଇ ଜାଗାରେ ବସିକରି ଆଉ ଜଣେ ଜଣେ କେ ବାସି ଭାତ ଖୁଆଇ ଦଉଛନ୍। ଇ ପ୍ରକାରର ବି ଦୃଶ୍ୟ ଦେଖବାର୍ କେ ମିଲିଛେ। ସେଟା ତ ସାଧାରଣ ମଣ୍ଡି ମାନକେ ଏନ୍ତା ଦୃଶ୍ୟ ଦେଖବାର୍ କେ ମିଲିଛେ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଇହାଦେ ମୁଇଁ ଅଛେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ସହରା ଟିକରାରେ ଥିବାର ଆଦର୍ଶ ମଣ୍ଡି। ଇଟା ହଉଛେ ଆଦର୍ଶ ମଣ୍ଡି। ଆଉ ସେହି ଆଦର୍ଶ ମଣ୍ଡି ଭିତରେ ଏକା ଶହ ଶହ ବସ୍ତାରେ ଏଇ ଜାଗାରେ ଗଜା ହେଇଯାଇଛେ ଧାନ। ଦେଖି ପାରୁଥିବେ ଏଇଟା କେନ୍ତା ଅବସ୍ଥାରେ ରହିଛେ ସେଇ ଧାନଟା। ପାଖକେ ଟିକେ ଆସିବେ। ଏଟା ହଉଛେ ଆଦର୍ଶ ମଣ୍ଡି, ଯେନ୍ଟା କି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ସହରା ଟିକରାରେ ରହିଛେ। ଦେଖି ପାରୁଥିବେ କେନ୍ତା ପ୍ରକାର ଏଇ ଜାଗାରେ ଗଜା ହେଇଯାଇଛେ ଧାନ, ଶହ ଶହ ବସ୍ତା ଧାନ ଗଜା ହେଇଛେ ଏଇ ଜାଗାରେ। ଦେଖୁন, ଆସୁন, ଉପରକେ ଟିକେ ଆସୁন। ଏ ଦେଖୁন, ଧାନର ଅବସ୍ଥା କେନ୍ତା ଦେଖୁন। ଠିକ ସମୟରେ ଧାନ ନି ଉଠୁଥିବାରନୁ କେତେ ହଇରାଣ ହଉଛନ୍ ଚାଷୀ। ସରକାର ଟିକେ ଦୃଶ୍ୟ ଭଲ କରି ଦେଖୁন। ଆଉ ବାକି ସାଧାରଣ ମଣ୍ଡି କଥା ଛାଡି ଦଉନ୍, ଇଟା ହଉଛେ ଆଦର୍ଶ ମଣ୍ଡି, ଯେନ୍ଟା କି ଭେଡେନ ବ୍ଲକର ସହରା ଟିକରାରେ ରହିଛେ। ଏଇ ଗଜା ଧାନ କେ ନେଇକରି କାଁ କରବେ ସେ ମିଲର ମାନେ? ହେଲେ ଏଇ ଗଜା ଧାନ କେ ନେଇକରି କାଣା କରବେ ସେଇ ମିଲର ମାନେ? ଇ ଚାଷୀ ଯେନ୍ ଆଶାଟେ ନେଇକରି ଚାଷ କରୁଛେ, ଦୁଇ ପଇସା ପାଇଲେ ମୋର୍ ଛୁଆ ପୁତାକେ ପଢାମି ବୋଲି ଭାବୁଛେ, ମୋର୍ ପରିବାର ଚଲବା ବୋଲିକିରି ଭାବୁଛେ, ହେଲେ ଚାଷୀ ତ ଏଇ ଜାଗାରେ ଯେନ୍ ଅବସ୍ଥାରେ ରହିଛେ, ସେହି ଅବସ୍ଥାକେ ଦେଖିଲେ ଏଇ ଜାଗାରେ ଆପଣ ମାନେ କାଣା କହବାର୍ ଲାଗି ଚାହିଁବି ଅବସ୍ଥାକେ ଦେଖିକରି? ଏ ଦେଖୁନ୍, ଇଆଡ଼େ ଲେହେଟଉଛନ୍, ଦେଖୁନ୍, ଦେଖୁନ୍, ଆପଣଙ୍କର ସାମ୍ନାରେ ଲେହେଟା ଯାଉଛେ। ଏ ଦେଖୁନ୍, କେତେ ଗଜା ହେଇଛେ ସେ ଜାଗାରେ ପାନ୍ ପଡ଼ିକରି। ଠିକ ସମୟରେ ଯଦି ଧାନ ଉଠୁଥିତା, ତାହେଲେ ଆଜିର ଦିନରେ ଚାଷୀର ଇ ଲୁକସାନଟା ନି ହେଇଥିତା। ସରକାର ତ ଏଇ ଜାଗାରେ ବ୍ୟସ୍ତ ଅଛନ୍ ଢିମଢିମା ପିଟବାରରେ। ଆପଣ ଟିକେ ଏସି ରୁମରୁ ବାହାରି କରି ଗ୍ରାଉଣ୍ଡ ଜିରୋ କେ ଆସିକରି ଦେଖୁନ୍ କି ଚାଷୀ କେନ୍ ପ୍ରକାର ଏଇ ଜାଗାରେ ଅସୁବିଧାର ସାମ୍ନା କରୁଛେ। ଏ ଦେଖୁନ୍, ଇଟା ଯାହାର ଧାନ ହେଇଥିବା ତାର ଉପରେ କାଣା ବିତୁଥିବା ଆପଣ ଟିକେ ନିଜେ ଦେଖୁନ୍ ସରକାର ବାହାଦୁର। ସେତେବେଲେ ଆପଣ ଡିମଡିମା ପିଟବେ ଯେତେବେଲେ ଇନର ଚାଷୀ ଖୁସ ରହବା। ଇଟା ଫେର ଆଦର୍ଶ ମଣ୍ଡି, ସହରା ଟିକରାରେ ଥିବାର ଆଦର୍ଶ ମଣ୍ଡି। ଏଟା ହଉଛେ ଆଦର୍ଶ ମଣ୍ଡି। ଆପଣ ଦେଖୁନ୍ କେନ୍ ପ୍ରକାର ଏଇଟା ରହିଛେ ଦୃଶ୍ୟ ଏଇଟା। ଆଉ ଦୁଇ ଚାରିଟା ଲେହେଟଉନ୍ ତ। ଏ ଦେଖୁନ୍, ଗୁଟେ ପରେ ଗୁଟେ ବସ୍ତା ଏଇ ଜାଗାରେ। ଏ ଦେଖୁନ୍, ଏଇଟା ସବୁ ଗଜା ହେଇଯାଇଛେ ଧାନଟା। କାଣା ବିତୁଥିବା ଇ ଚାଷୀର ଉପରେ, ଯିଏ ଆନିକରି ମଣ୍ଡିରେ ଧାନ ରଖିଛେ ଆଉ ଗୁଟେ ଆଶାଟେ ରଖିଛେ କି ଧାନ ଉଠଲେ କିଛି ପଇସା ମିଲବା ଆଉ ପଇସା ମିଲଲେ ମୋର୍ ପରିବାର ଟିକେ ଚଲେଇ ପାରମି, ଛୁଆ ପିତାକେ ପଢେଇ ପାରମି ବୋଲିକିରି। ହେଲେ ପାଏନ୍ଟା ଏଇ ଜାଗାରେ ବର୍ଷୁଛେ ଆଉ ବର୍ଷିଲା ପରେ ଏଇ ଜାଗାରେ ଦେଖୁନ୍ ସବୁ ଧାନ ଗଜା ହେଇଯାଇଛେ। ଏ ଜାଗାରେ କାହାକେ ଦୋଷ ଦେମା ଆମେ? ଇ ଚାଷୀକେ ଦୋଷ ଦେମା, ଯିଏ କି ତାଙ୍କର ପେଟ ଭରବାର ଲାଗି ଚାଷ କରିଛେ ଆଉ ଇ ଜାଗାରେ ଆନିକରି ଗୋଟେ ଆଶାଟେ ରଖିଛେ ଆଉ ଧାନ ପକେଇଛେ ଜାଗାରେ ବିକବେ ଆଉ ସେଟା କିଛି ଗୋଟେ ହେବା ବୋଲିକିରି। ହେଲେ ଏଇ ଜାଗାରେ ଦେଖୁନ୍, ଦେଖୁନ୍, ଗୁଟେ ପରେ ଗୁଟେ ବସ୍ତା କାଢି ଚାଲିଛନ୍ ଆଉ ସେହି ବସ୍ତାଟା ସବୁ ଇହାଦେ ଗଜା ହେଇଯାଇଛେ। ଦେଖୁନ୍, ଆଉ ବି କାଢୁନ୍, ଯେତ୍କି ଅଛେ ଟିକେ ଲେହେଟେ ଦେଖୁନ୍, ଏ ଜାଗାରେ କେନ୍ତା ଅବସ୍ଥାରେ ରହିଛେ ଦେଖିବେ। ସରକାର ବାହାଦୁର, ଆପଣ ଟିକେ ଏଇ ଦୃଶ୍ୟଟାକେ ଦେଖୁନ୍ କି କେନ୍ତା ଅବସ୍ଥାରେ ରହିଛେ ଏଇଟା ଚାଷୀର ଧାନଟା। ସାଧାରଣ ମଣ୍ଡିର କଥା ତ ଆମେ ଆପଣମାନକେ ଦେଖାଲୁ, ଇଟା ହଉଛେ ଆଦର୍ଶ ମଣ୍ଡି। ଆଦର୍ଶ ମଣ୍ଡିରେ ଯେତ୍କି ଏଇ ଜାଗାରେ ସେଡ୍ ବନା ହେଇଛେ, ଯେତ୍କି ଗୋଟେ ରଖା ଧାନ ରଖବାର ଲାଗି ବନା ହେଇଛେ, ସେହି ଆଦର୍ଶ ମଣ୍ଡିର ଦୃଶ୍ୟ ଏଇଟା ଆମେ ଆପଣମାନକେ ଦେଖାଉଛୁ। ଏଇ ଜାଗାରେ ଦେଖୁନ୍।
ପତର ହେଇଗଲାନ, ଏଇଟା ଗୋଟେ ଦେଖ, ପତର ହେଇଗଲାନ।
ହାଁ, କାଁ ବୋଇଲେ ଆଜ୍ଞା?
ଗଛ ହେଇଗଲାନ, ଦେଖନ୍ତୁ କି ଏଇଟା।
ଏ ଦେଖୁନ୍, ଇଆଡ଼େ କହୁଛନ୍ ଗଛ ହେଇଗଲାନ। ଏ ଦେଖୁନ୍।
ଗଛ ହେଇଗଲାନ।
ଦେଖୁନ୍, ଆମେ ଆପଣମାନକେ ଏଇଟା ଦେଖଉଛୁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ସହରା ଟିକରାରେ ଥିବାର ଏଟା ହଉଛେ ଆଦର୍ଶ ମଣ୍ଡି। କେନ୍ତା ହିସାବରେ ଚାଷୀ ଇ ଜାଗାରେ ଅସୁବିଧାର ସମ୍ମୁଖୀନ ହଉଛନ୍, ସେହି ଦୃଶ୍ୟଟା ମୁଇଁ ଆପଣମାନକେ ଦେଖଉଛେ। ଆଗରୁ ବି ଆମେ ଦେଖାଲୁ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଯେନ୍ ମଣ୍ଡି ମାନେ ରହିଛେ, ସେନର ଦୃଶ୍ୟ ଦେଖାଲୁ। ଆଉ ଏଇଟା ହଉଛେ ଆଦର୍ଶ ମଣ୍ଡି, ଯେନ୍ ଆଦର୍ଶ ମଣ୍ଡିରେ ଚାଷୀ ଧାନ ଆନିକରି ଆରାମସେ ବିକି ପାରବାର କଥା, ଫେର ବି ଜାଗାରେ ଏନ୍ତା ଅବସ୍ଥା ଦେଖବାର୍କେ ମିଲୁଛେ। ଦେଖୁନ୍, ଇତାର ଉପରେ ଅଧିକା କଥା ହେବାର ଲାଗି ଇହାଦେ ଆମର ସାଙ୍ଗେ ଯୁଡ଼ି ହେଇଛନ୍ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର ଆଜ୍ଞା। ସିଧାସଳଖ ତାଙ୍କର ଆଲୋଚନା କର୍ମା। ଆଜ୍ଞା, ସାଧାରଣ ମଣ୍ଡି ମାନକେ ତ ଧାନ ଭିଜବା ସେଟା ଗୋଟେ ସ୍ୱାଭାବିକ କଥାଟିଏ, କିନ୍ତୁ ଆଦର୍ଶ ମଣ୍ଡିରେ ଧାନ ଭିଜି କରି ଜାଗାରେ ଚାଷୀର ଏତ୍କି ଶହ ଶହ ବସ୍ତା ଗଜା ହେଇଯିବାଟାକେ ଏଟାକେ ଆପଣ କେନ୍ତା ହିସାବ ଦେଖୁଛନ୍?
ନମସ୍କାର। ଆମର ସରକାରୀ ମଣ୍ଡି ବ୍ୟବସ୍ଥା ଅନୁସାରୁ, 1965 ନିୟମ ଅନୁସାରୁ ମଣ୍ଡିରେ ଧାନ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବା ତାର ଲାଗି ସରକାର 2%, ଏମ୍ଏସ୍ପିର 2% ସରକାର ତାକୁ ଟ୍ୟାକ୍ସ ଦେସି। ବର୍ତ୍ତମାନ 1 କୁଇଣ୍ଟାଲ ଧାନରେ 46 ଟଙ୍କା ପାଖାପାଖି ମଣ୍ଡିରେ ଜୁଗବାର ଲାଗି, ବର୍ଷା ହେଲେ ଡାବବାର ଲାଗି, ସୁରକ୍ଷିତ ରଖବାର ଲାଗି ପଇସା ଆସୁଛି। ବରଗଡ଼ ଜିଲ୍ଲାରେ ତିନିଟା ଆର୍ଏମ୍ସି ଅଛେ, ତିନି ଆର୍ଏମ୍ସିନୁ 200 କୋଟି ଟଙ୍କା ବର୍ତ୍ତମାନ ପଡ଼ି ରହିଛି। ତାରପରେ ବି ଆଜି ଯଦି ଧାନ ଭିଜବା, ତାରପରେ ବି ଯଦି ସରକାର ମାନେ କହିବେ ଯେ ଚାଷୀର ଦୋଷ ଅଛେ, ତାରପରେ ବି ଯଦି କହିବେ ଯେ ଆମେ 2 କେଜି 3 କେଜି କାଟଲେ ଯାଇକି ନେମୁ, ତାହେଲେ ଆମେ କର୍ମୁ କାଣା? ଆନ୍ଦୋଳନ ବ୍ୟତୀତ ଅନ୍ୟ ରାସ୍ତା ନାଇଁ ଦିଶବାର ଆଜ୍ଞା। କିନ୍ତୁ ଆଜି ମାନେ ଧାନର ସ୍ଥିତି ଦେଖିଲା ବେଲେ ଆମକୁ ତ ଲାଗୁଛି ଯେ ଆଜ୍ଞା ପକେଇଥିଲେ 5 ତାରିଖରୁ ଧାନ ଇନୁ 6 ତାରିଖ 7 ତାରିଖ ଭିତରେ ଉଠିଯିବାର କଥା। ଆଜି 22 ତାରିଖ ହେଲାନ, ଧାନ ନୁହେଁ ଉଠବାର ତେଲ। ଅଦିନିଆ ବର୍ଷା, ମୌସୁମୀ ବର୍ଷା ସମସ୍ତେ ଜାଣିଥିଲେ, କୌଣସି ପ୍ରକାର ପ୍ରିଭେଣ୍ଟିଭ ନାଇଁ ନେଇ। ଯଦି କୌଣସି ପ୍ରକାର ପଦକ୍ଷେପ ନେଇଥିତେ ତ ଆଜି କମ୍ ସେ କମ୍ ଚାଷୀର ଧାନ ନଷ୍ଟ ନାଇଁ ହେଇଥିତା। ତ ତେଣୁ କରିକରି ଇ ଯେନ୍ ଧାନ ନଷ୍ଟ ହେଇଛେ, ନିୟମ ଦୃଷ୍ଟିରୁ ଆର୍ଏମ୍ସି ବାଲା ଇ ସବୁ ପଇସା ଭରବା। ଆମେ କୃଷକ ସଂଗଠନ ତରଫରୁ ଦାବି ରଖୁଛୁ। ଆଇବା ଦିନରେ ସବୁ ଧାନ ଧରିକରି ଆମେ କଲେକ୍ଟର ଅଫିସରେ ପକାମୁ। ତାର ଉପରେ ଗୋଟେ କମିଟି ବସୁ, ଇନକ୍ୱାରି କରାଯାଉ, ଯେ ନଷ୍ଟ ହେଇଛି ତାର କ୍ଷତିପୂରଣ ଦଉନ୍ ବୋଲିକରି।
ଆପଣ ହେଲେ ଚାଷୀ ନେତା, ଭିନ୍ନ ଭିନ୍ନ ମଣ୍ଡି ମାନେ ବୁଲିକିରି ଦେଖୁଛନ୍, ଅଲଗା ଜାଗାରେ କେନ୍ତା ରହିଛେ ବ୍ୟବସ୍ଥା, ଆଉ ଇହାଦେ ଏଇଟା ତ ଆଦର୍ଶ ମଣ୍ଡି ରହିଛେ, ଇ ଜାଗାର ଦୃଶ୍ୟ ଦେଖିକିରି ଆପଣକେ କାଣା ଲାଗୁଛେ? ବାକି ମଣ୍ଡି ଆଉ ଇ ମଣ୍ଡି ଭିତରେ କାଣା ସମାନ ତଫାତ ରହିଛେ କି ସମାନ ରହିଛେ କି କିଛି ତଫାତ ଅଛି?
ନାଇଁ, ଯେନ୍ ଜାଗାରେ ଆମେ ଆଦର୍ଶ ମଣ୍ଡି କଥା କହୁଛୁ, ସେନୁ ଭିତ୍ତିଭୂମି ବହୁତ ବଢ଼ିଆ ଅଛି। କିନ୍ତୁ ଏନ୍ତା ନଷ୍ଟ ହେବାଟାକେ ଆମେ ଦେଖିଲା ପରେ ଅନୁଭବ ଲାଗୁଛି ଏଇ ଜାଗାରେ ବି ନେଗ୍ଲେସି ଅଛେ। ଆଉ ଯେନୁ ତ ଭିତ୍ତିଭୂମି ହିଁ ନାଇନ, ତାର ଅବସ୍ଥା ଆହୁରି ଦୟନୀୟ, ଆହୁରି ଶୋଚନୀୟ।
ଆଦର୍ଶ ମଣ୍ଡିରେ ଭିତ୍ତିଭୂମି ଥାଇ କରି ବି ଇ ଜାଗାରେ ଶହ ଶହ ବସ୍ତା ଗଜା ହେଇଛେ ଧାନ।
ନିଶ୍ଚିତ ଭାବରେ ଆରଏମସି ବାଲା ଏଇଟା ଭରବେ ନିୟମ ଅନୁସାରୁ।
ଆଉ ନେଇ ଭରଲେ?
ନାଇଁ ଭରଲେ ଆନ୍ଦୋଳନ ହେବା। ନିୟମ ବତଉଛେ, କୋର୍ଟକେ ଯିମୁ। କୋର୍ଟରେ ଅପସନ୍ ଅଛେ, ଆନ୍ଦୋଳନରେ ଅପସନ୍ ଅଛେ, ମଣ୍ଡିରେ ବ୍ୟବସ୍ଥା ଅଛି ଯେ ଧାନ ନଷ୍ଟ ହେଲେ ମଣ୍ଡିବାଲା ଦାୟୀ ରହିବେ, ଆରଏମସି ବାଲା ଦାୟୀ ରହିବେ ବୋଲିକିରି।
ଆପଣ ସିନା ଚାଷୀ ମାନଙ୍କର ଲାଗି ଦରଦ ରଖୁଛନ୍, ସେଇ ଆରଏମସି ବାଲା କାଣା ଏଇ ଚାଷୀ ଲାଗି ଦରଦ ରଖବେ?
ରଖିଦିତେ ବୋଲେ ତ ଦାବି ଦିତେ। ଆମେ ନିଶ୍ଚିତ ହଉ ତାଙ୍କର ସମ୍ବେଦନତା ଖତମ ହେଇଗଲାନ। ଚାଷୀମାନଙ୍କୁ ଶୋଷଣ କରବା ଲାଗି ବସିଛନ୍। ଧାନ ଭିଜି ଗଲେ ଯେନ୍ତା ମଣ୍ଡିକେ ଚାଷୀ ଧାନ ନା ନେବା, ତାର ଲାଗି ଏଇଟା ଗୋଟେ ଉଦ୍ୟମ କରୁଛନ୍ ଆଜ୍ଞା।
ନିହାତି ଭାବରେ ଦେଖୁନ୍, ଇହାଦେ କାଣା ବିତୁଥିବା ସେହି ଚାଷୀ ଉପରେ, ଯେନ୍ ଚାଷୀ ଚାଷ କରିକିରି ଗୋଟେ ଆଶା ରଖିଛେ କି କିଛି ପଇସା ରୋଜଗାର ହେବା ବୋଲିକିରି, ଆଉ ଆନିକରି ସହରା ଟିକରା ଆଦର୍ଶ ମଣ୍ଡିରେ ଧାନ ପକେଇଛେ ସେଲ୍ ହେବା ବୋଲିକିରି। 5 ତାରିଖରୁ ପକାଲେନ ଧାନ, ଆଜି କେ ହେଇଗଲା 22 ତାରିଖ। ମାନେ ଆପଣ ମାନେ ଭାବି ଦେଖୁନ୍, ପାଖାପାଖି 17 ଦିନ ବିତିଗଲାନ, ଇନର ଧାନ ନି ଉଠବାର ତାଲି। ଯଦି 5 ତାରିଖରୁ ପଡ଼ିଛେ ଧାନଟା ଆଉ 7 ତାରିଖ 8 ତାରିଖ ଉଠି ଯାଇଥିତା, ତାହେଲେ ଇ ଦୃଶ୍ୟ ଦେଖବାର୍ କେ ଆପଣ ମାନକେ ନି ମିଲିଥିତା। ଇ ଜାଗାରେ ଚାଷୀ ରହିଛନ୍, ଚାଷୀର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଧାନଟା ରହିଛେ, ସେଇ ଆଜ୍ଞା ଆମେ ସିଧାସଳଖ ଆଲୋଚନା କର୍ମା। ଦେଖୁନ୍, ଇଏ ହଉଛନ୍ ଇ ଯେନ୍ ଧାନର ମାଲିକ, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଏଇ ଧାନଟା କେବେରୁ ଏଇଟା ଏନ୍ତା ରଖିଥିଲେ?
6 ତାରିଖ ନୁ ଆଜ୍ଞା।
ପରିଚୟ ଟିକେ ଦଉନ୍।
ମୋ ନାଁ କଳାକାର ଦେହେରୀ, ଦେହେରୀପାଲି, ସନାଦିଆ ମନ୍ଦିର।
ଏଇ ଧାନଟା କେବେରୁ ରଖିଥିଲେ ଏଇନ?
6 ତାରିଖ ନୁ ଆଜ୍ଞା।
ଏଇଟା କେବେ ଏନ୍ତା କାଣା ହେଲା? ଏଇଟା କାଣା କହବାର୍ ଲାଗି ଚାହିଁବେ, ଧାନଟା ଗଜା ହେଇଗଲା?
ଏଇଟା ତ ଗଜା ହେଇଗଲା ଆଜ୍ଞା ବର୍ଷା ନୁ। ହଁ, ସରକାର କେମିତି ତା କରବା ଯେ ଦେଖୁନ୍ ତା ସୁବିଧା।
କାଣା କହବାର୍ ଲାଗି ଚାହିଁବେ, କାଏଁ ଲାଗି ଏନ୍ତା ହେଲା ବୋଲିକିରି? ହାଡ଼େ ଦେଖିକିରି କହୁନ୍, ହାଡ଼େ ଦେଖିକି। ଏଇଟା ତାଙ୍କର କାଁ ହେଲା ଏନ୍ତା ହେଲା ବୋଲି ଭାବୁଛନ୍?
ବର୍ଷା ହେଲା ଯେ ଆଜ୍ଞା ଏନ୍ତା ହେଲା। ଆଉ ସରକାର ଏଥି ସେନା କରବା କଥା ଟିକେ ଆଜ୍ଞା।
ଠିକ ସମୟରେ ଧାନ ଉଠିଛେ?
ନା ଉଠି ଆଜ୍ଞା, ଠିକ୍ ସମୟ ନା ଉଠି ବୋଲିକରି ଏଇ ଅବସ୍ଥା ଆଜ୍ଞା। ହଁ, ଆମେ ମାର୍କେଟ ନୁ ପକେଇଛୁ, ଆମର ଧାନ ଭଲସେ ନା ଉଠି ଠିକ୍ ଟାଇମ୍ ନୁ ବୋଲିକରି ଏଇ ଅବସ୍ଥା ହେଇଛି ଆଜ୍ଞା। ଆଜକା 4 ଦିନ 5 ଦିନ ହେଲା ଘାଣ୍ଟି ହେଲୁ ଆଜ୍ଞା। ହଁ, ଆଉ ପ୍ରଶାସନ ଖାଲି ସେନ୍ତା କଲେ କାଁ କର୍ମା?
କେତେ ବସ୍ତା ଏଟା ଖଣ୍ଡେ ଯାଇଥିବା?
450 ପ୍ୟାକେଟ୍ ପକେଇଥିଲି ଆଜ୍ଞା।
450?
ହଁ।
ଇ ଜାଗାରେ 450 ପ୍ୟାକେଟ ଧାନ ପକେଇଥିଲେ ଆପଣ। 450 ପ୍ୟାକେଟରୁ ବର୍ଷାରେ ଭିଜି କରି କେତେଟା ପ୍ୟାକେଟ ଧାନ ଗଜା ହେଇଥିବା?
90 100ଟା ପ୍ୟାକେଟ୍ ହେନ୍ତା ହେଇଛେ ଆଜ୍ଞା।
90 100ଟା ପ୍ୟାକେଟ ଏନ୍ତା ହେଇଥିବା।
ହଁ।
ଇହାଦେ କାଣା କରବେ, ଯେହେତୁ ଗଜା ହେଇଗଲା ଧାନ?
ଗଜା ହେଇଗଲା, କାଁ କର୍ମା ଆଜ୍ଞା, ପଲ୍ ଦଉଛୁଁ ଆର୍ ଫେନ୍ ସେନ୍ତା ଶୁଖାଲା ମାନେ ଦଉଛୁଁ, ବାକିଟା ଫିକ୍ମା ଆଜ୍ଞା, କାଁ କର୍ମା।
ଦେଖିପାରୁଥିବେ, ଇଏ ହଉଛନ୍ ସେହି ନିରୀହ ଚାଷୀ, ଯାହାର କଥାରୁ ଆପଣମାନେ ଦେଖିକରି ବୁଝିପାରୁଥିବେ। ଆଉ ସରକାର ବାହାଦୁରକେ ବି ଆମେ ଅନୁରୋଧ କରମୁ, ଇ ଯେନ୍ ନିରୀହ ଚାଷୀଙ୍କର ମୁହଁରୁ ଯେନ୍ ଗୁଟେ ଦବି କରି କଥାଟେ ବାହାରୁଛେ କି ନେଇ, ଆମର ଏଇ ଯେନ୍ ଧାନଟା ଭିଜିଗଲା ଆଉ ଭିଜି ଯିବାର୍ନୁ କିଛି କ୍ଷତିପୂରଣ ଚାହୁଁଛୁ, ପଲଟାମୁ ତାକେ ଅଧା ଫିକମୁ ବୋଲି କହୁଛନ୍। ତାଙ୍କର ଯେତ୍କି କ୍ଷତି ହେଇଛେ, ସେଇ କ୍ଷତିପୂରଣ ଦେବାର ବହୁତ ଜରୁରୀ ଆଏ। ଆପଣମାନକେ କାଣା ଲାଗୁଛେ, ଇ ନିରୀହ ବୋଲିକିରି ଆପଣମାନେ ତାହାକେ ଡରେଇକିରି ରଖିଦେବେ? ଇ ନିରୀହ ବୋଲିକିରି ଇ ଚୁପ୍ ପଡ଼ିଦେବା ବୋଲି ଭାବବେ? ଯେତ୍କି ଦିନ ତକ୍ ଆପଣମାନେ ଯେତ୍କି ଦିନ ତକ୍ ଏନ୍ତା ନିରୀହ ହେଇକରି ଥିବେ, ସେତ୍କି ଦିନ ତକ୍ ଆପଣ ଅତ୍ୟାଚାରର ଶିକାର ହେବେ, ଆପଣ ଚୁପ୍ ପଡ଼ିକିରି ରହିବେ ଆଉ ମଜା ନେଲା ଲୋକ ମଜା ନଉଥିବେ। ସେଥିର୍ଲାଗି ଆପଣକେ ବି ଆବାଜ ଉଠାବାର କଥା, ଇନର ନିୟମ କାନୁନ ଜାନବାର କଥା ଆପଣ କି ଜାଗାରେ ଯେନ୍ତା RMC ଅଣ୍ଡରରେ ଯେନ୍ ଯେତ୍କି ଆସୁଛେ, ଆପଣଙ୍କର ଯେନ୍ ଚାଷୀ ନେତା ଆଜ୍ଞା କହିଲେ କି RMC ପଇସା ଦେବାର କଥା, ସେଇ ପଇସା ପାଇବାର ଲାଗି ଲଢ଼େଇ କରବାର କଥା। ଆପଣକେ କରବେ ଲଢ଼େଇ?
ହଁ, କର୍ମା ଆଜ୍ଞା।
ହୁଁ।
ହଁ, ଲଢ଼େଇ ତ କର୍ମା ତ।
ଇ ଜାଗାରେ ଲଢ଼େଇ କରବାର ଲାଗି ମୁଇଁ ଆଜ୍ଞାକେ ନି ଉସ୍କାବାର, ମୁଇଁ ଜଷ୍ଟ ସଚେତନ କରୁଛେ ଆଜ୍ଞାକେ। ଇଏ ହଉଛନ୍ ଜଣେ ନିରୀହ ଚାଷୀ, ଯିଏକି ମାସ ଧରିକିରି ପରିଶ୍ରମ କରିଥିଲେ, ହଳ ନଙ୍ଗଲ ଫାନ୍ଦି କରି ଗୋଟେ ଚାଷ କରିଥିଲେ। ଆଶାଟେ ଥିଲା କି ଧାନ ବିକିଲେ ଗୋଟେ କିଛି ସୁବିଧା ହେବା ବୋଲିକିରି।
ହଁ।
ଛୁଆ ପିଲା ପଢାପଢି
ଅନେକ କଥା ଆଜ୍ଞା, ଦାୟୀ ଆମର ଲେବର ପଇସା ଦେବାର ଅଛି, ଧାନ କଟା ମେସିନ୍ କେ ପଇସା ଦେବାର ଅଛି ଆଜ୍ଞା।
ଗୋଟେ ଚାଷୀ ଜାନିଥିସି ତାର କେତେ ମୁସ୍କିଲରେ ସେ ଚାଷ କରୁଥିସି ଯେ।
ବହୁତ ଖର୍ଚ୍ଚ ହେଇଯାଏ ଆଜ୍ଞା, ପଇସା ମାଗି ଯାଉଛନ୍ ଲେବର ମାନେ ସବୁ ଘରକେ।
ଦେଖୁନ୍, ଇ ଯେନ୍ ଏତ୍କି ନିରୀହ ହିସାବରେ ଯେତ୍କି ମେହନତ କରିକିରି ଚାଷ କରିଛନ୍, ସେହି ମେହନତର ଫଲ ଆଜ୍ଞାଙ୍କର ନୁ କି ଛିନି ନିନୁ। ଇ ଜାଗାରେ ଆଜ୍ଞାଙ୍କର ଲାଗି ତ ଇ ଅସୁବିଧା ନି ହେଇ, ଇ ନିରୀହ ଚାଷୀର ଲାଗି ବୋଲି ତ ଇ ଧାନଟା ଗଜା ନି ହେଇ। ଆଜ୍ଞା ତ ଆନଲେ ନ 6 ତାରିଖ ନୁ, 6 ତାରିଖ ନୁ ଆନଲେ 10 ତାରିଖ ତକ ଉଠି ଯିବାର କଥା ଧାନ। ଆଜି କେ ହେଇଗଲା 22 ତାରିଖ। ଆପଣ ମାନେ ନିଜେ ଭାବୁନ୍ କି ଏତ୍କି ଦିନର ଗ୍ୟାପ୍ ପରେ ଭୁଲଟା କାହାର ଅଛି ଏଇ ଜାଗାରେ? ସରକାରଙ୍କର ଭୁଲ ଅଛେ କି ମିଲରର ଭୁଲ ଅଛେ କି RMC ବିଭାଗର ଭୁଲ ଅଛେ କି ଇ ଚାଷୀର ଭୁଲ ଅଛେ? ଭୁଲଟା କାହାର ଅଛି ଯେ ଆଜି ଦିନରେ ଚାଷୀକେ ଇ ଦୃଶ୍ୟ ଦେଖବାରକେ ପଡୁଛେ? ସେଥିର୍ ଲାଗି ଆପଣମାନକେ ଆମେ ଅନୁରୋଧ କରୁଛୁ, ଯଦି ଆପଣ କିଛି ଏନ୍ତା ଅତ୍ୟାଚାରର ଶିକାର ହଉଛନ୍ କି ଅବହେଳିତର ଶିକାର ହଉଛନ୍, ତାହେଲେ ଆପଣଙ୍କର ଆୱାଜଟା ଆପଣ ନିଜେ ଉଠାବାରକେ ଶିଖୁନ୍। କିଛି ଲୋକ ଭାବୁଥିବେ କି ଆଜ୍ଞାଙ୍କୁ ମୁଇଁ ଉସ୍କଉଛେଁ, ମୁଇଁ ଆଜ୍ଞାଙ୍କୁ ଉସ୍କାବାର ନି। ଇଏ ହେଲେ ଜଣେ ନିରୀହ ଚାଷୀ, ଆଉ ନିରୀହ ଚାଷୀଙ୍କର ସାଙ୍ଗେ ଯେତେବେଲେ ଏନ୍ତା ଅନ୍ୟାୟ ହଉଛେ, ଅତ୍ୟାଚାର ହଉଛେ, ସେତେବେଲେ ମୁଇଁ ତାଙ୍କୁ ସାହସ ଦେବାର ଲାଗି ଚାହୁଁଛେ, ସେ ତାଙ୍କୁ ବତଉଛେ ମୁଇଁ କି ଆପଣଙ୍କର ପ୍ରୋଭିଜନଟା ଏନ୍ତା ରହିଛେ, ଆପଣଙ୍କର ଗାଇଡଲାଇନ ଏନ୍ତା କହୁଛେ, ଆଉ ଆପଣ ଇତାର ବିରୁଦ୍ଧରେ ଆବାଜ ଉଠାବାର ବହୁତ ଜରୁରୀ ହେ। ଆପଣମାନେ ଯେନ୍ ମାନେ ଭିଡ଼ିଓ ଦେଖୁଛନ୍, ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ପଠେଇଦେବେ, ସେମାନେ ବି ସଚେତନ ହେବେ। ଆଉ ଯଦି କାହାର ସାଙ୍ଗେ ଏଇ ପ୍ରକାରର ଦୃଶ୍ୟ ରହିଛେ, ସେହି ଆଜ୍ଞା ମାନେ ଯଦି କିଛି ନଲେଜ ପାଇବାର ଲାଗି ଚାହୁଁଛନ୍, ଯେନ୍ ତାଙ୍କର ଡିପାର୍ଟମେଣ୍ଟର ଅଧିକାରୀ ରହିଛନ୍, ସେ ତାଙ୍କନୁ ବୁଝିପାରବେ, ନହେଲେ ଯେନ୍ ଚାଷୀ ନେତା ଆଜ୍ଞା ରହିଛନ୍ ରମେଶ ମହାପାତ୍ର ଆଜ୍ଞା, ତାଙ୍କନୁ ବୁଝିପାରବେ, କି ତାଙ୍କର ଅଧିକାରୀ ମାନେ ଯେନ୍ ମାନେ ଅଛନ୍, ତାଙ୍କର ଚାଷୀ ଭାଇ ମାନେ ଯେନ୍ ମାନେ ଜାନିଛନ୍, ସେହି ଆଜ୍ଞା ନୁ ବୁଝିକରି ଆପଣ ମାନେ କେନ୍ତା କରି କ୍ଷତିପୂରଣ ପାଇବେ, ସେତାର ଉପରେ ଟିକେ ଲଢ଼େଇ କରବେ। ନହେଲେ ଇ ଯେନ୍ ଇହାଦେ ଏତେ ଶହ ଶହ ବସ୍ତା ଧାନ ଇହାଦେ ବର୍ବାଦ ହେଇଗଲା। ଇ ଶହ ଶହ ବସ୍ତା ଧାନ କେ ଦେଖିକରି ଚାଷୀର ମୁହଁଟା ଦେଖୁନ୍ କେନ୍ତା ଦିଶୁଛେ। ଦେଖୁନ୍ ଆଜ୍ଞା, ଆପଣ ସରକାର ବାହାଦୁର ଡିମଡିମା ପିଟବାର ନୁ ଯଦି ଫୁରସତ ମିଲଲା ନ, ତାହେଲେ ଇ ଯେନ୍ ଶହ ଶହ ବସ୍ତା ଧାନ ଗଜା ହେଇଯାଇଛେ, ଆଉ ଇ ଗଜା ହେବାର ନୁ ଯେନ୍ ଚାଷୀ ଏତେ ହଇରାଣ ହଉଛେ, ଏତେ ମନଦୁଃଖ କରିକି ରହିଛେ, ଚାଷୀର ଆଖିରୁ ଯେନ୍ ଲୁହ ଝରୁଛେ, ସେହି ଉପରେ ବି ଟିକେ ଫୋକସ କରୁନ୍। ଯଦି ଆପଣ ଡିମଡିମା ପିଟବାର ନୁ ଫୁରସତ ପାଇଲେ ବେଲେ। ଇ ଉପରେ ଆପଣ ମାନଙ୍କର ମତାମତ କାଣା? ଆପଣ ମାନେ କେନ୍ ଅଞ୍ଚଳ ଆନ ଆଉ ଆପଣ ମାନଙ୍କର ଅଞ୍ଚଳରେ ଧାନ କିଣା ବିକାଟା କେନ୍ତା ହିସାବରେ ଚଲୁଛେ? ଆଉ ଇଟା ହଉଛେ ଆଦର୍ଶ ମଣ୍ଡି। ଆଦର୍ଶ ମଣ୍ଡିରେ ଜଣେ ଚାଷୀ ଧାନ ଆନିକି ରଖିଥିଲେ ବିକମି ବୋଲିକିରି, କିନ୍ତୁ ସେ 6 ତାରିଖରୁ ଆନିଥିଲେ ଆଉ ଆଜିକେ ହେଇଗଲା 22 ତାରିଖ। ଏତ୍କି ଦିନ ବିତିଗଲା ପରେ ବି ଧାନଟା ନି ଉଠଲା। ଧାନଟା ନି ଉଠବାର ଏଇ ଜାଗାରେ ଶହ ଶହ ବସ୍ତା ଧାନ ଗଜା ହେଇଗଲା। ଇଥିର୍ ଲାଗି ଦାୟୀ କିଏ ରହୁଛେ? ଇତାର ଉପରେ ଆପଣ ମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରଗଡ଼ ଜିଲ୍ଲା ଭାଡେନ ବ୍ଲକରୁ ମୋର୍ ସମିୟା।